ରାଜ୍ୟରେ ମହିଳା ନିର୍ଯାତନା ବଢିଚାଲିଛି। ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକମାନେ ଲଗାତାର 16 ଦିନ ଧରି ବିଧାନସଭାରେ ଗୃହ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଦାବିରେ ଆନ୍ଦୋଳନ କଲେ। ତଥାପି ସରକାର କିଛି ପଦକ୍ଷେପ ନେଲେ ନାହିଁ। ଏହି ସରକାରର 9 ମାସ ମଧ୍ୟରେ ରାଜ୍ୟର ମା, ଝିଅ, ଭଉଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେପଟେ ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହିଁ, ବରଂ ବିରୋଧୀଙ୍କ ସ୍ୱର ଚାପିଦେବାକୁ ଉଦ୍ୟମ କରୁଛି, ଯାହାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ମା ସୁରକ୍ଷିତ ନୁହେଁ ତ ରାଜ୍ୟ ସୁରକ୍ଷିତ ନୁହେଁ। ଗତ 27 ତାରିଖରେ ଯେଉଁ ବିଧାନସଭା ଘେରାଉ କରାଗଲା, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଲା। ପୂର୍ବ ସରକାର ସମୟରେ କ'ଣ ବିଜେପି ଆନ୍ଦୋଳନ କରିନଥିଲା କି ବୋଲି ପ୍ରଶ୍ନ କରିଛନ୍ତି କାଡାମ। ବିଧାନସଭାରେ ବିଜେପି ସଦସ୍ୟମାନେ ପୂର୍ବରୁ ଡାଲି ଚପଲ ଫିଙ୍ଗିଥିଲେ, ଘଣ୍ଟ ଘଣ୍ଟା ପିଟିଥିଲେ। ବିଜେପି କ'ଣ ପୂର୍ବରୁ ଆନ୍ଦୋଳନ କରୁନଥିଲା କି? ତାହେଲେ ଏବେ ବିରୋଧୀଙ୍କ ଆନ୍ଦୋଳନକୁ କାହିଁକି ସହିପାରୁନି ବୋଲି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଏହା ଲୋକଙ୍କର ସରକାର ନୁହେଁ, ବିଜେପି ସରକାର କିଛି ଏଜେଣ୍ଡା ନେଇ ଆସିଛନ୍ତି। ବିଜେପିର ଏଜେଣ୍ଡା ଓଡ଼ିଶାରେ ଖଣି ପାଣି ଲୁଟ୍ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଅସ୍ତ୍ର କରି ଲୁଟ୍ ହେଉଛି। ଓଡ଼ିଶାର ଅଧାରୁ ଅଧିକ ଖଣିରୁ କିଛି ଗୁଜରାଟ ଖଣି ନିଗମକୁ ଦିଆଯାଇଛି। ସେପଟେ ପୋଲିସ ଡିଜି ଯେଉଁଭଳି ଭାବେ ଗୋଟିଏ ରାଜନୈତିକ ଦଳର ସଂଗଠକ ଭାବେ ଯେଉଁ ମନ୍ତବ୍ୟ ଦେଲେ, ତାହା ନିନ୍ଦନୀୟ। ତାଙ୍କୁ ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷାର ଦାୟିତ୍ୱ ଦିଆଯାଇଛି, ଗୋଟିଏ ଦଳର ସୁରକ୍ଷା ଦାୟିତ୍ୱ ଦିଆଯାଇ ନାହିଁ ବୋଲି କଡ଼ା ଭାଷାରେ ସମାଲୋଚନା କରିଛନ୍ତି କାଡାମ। କଂଗ୍ରେସ ଦଳର ଲୋକ କ'ଣ ଆତଙ୍କବାଦୀ? ମାମାନଙ୍କୁ ଯେପର୍ଯ୍ୟନ୍ତ ସୁରକ୍ଷା ଦିଆ ନଯାଇଛି, କଂଗ୍ରେସ ପଛକୁ ହଟିବ ନାହିଁ ବୋଲି ସେ କହିଛନ୍ତି। ଏପରିକି କଂଗ୍ରେସ ବିଧାୟକଙ୍କୁ ବିଧାନସଭାକୁ ଛଡ଼ାଯାଉନଥିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଚେତାଇ ଦେଇଛନ୍ତି, ଯେଉଁ ମାମାନେ ଭୋଟ ଦେଇ ବିଜେପିକୁ ଶାସନକୁ ଆଣିଥିଲେ, ସେଇମାନେ ହିଁ ଏମାନଙ୍କୁ ଶାସନରୁ ବାହାର କରିବେ। ଆଗକୁ କଂଗ୍ରେସ ବ୍ଲକ ଓ ଜିଲ୍ଲା ସ୍ତରରେ ଅହିଂସା ମାର୍ଗରେ ଆନ୍ଦୋଳନ ତୀବ୍ରତର କରିବ। ସେପଟେ ମୁଖ୍ୟମନ୍ତ୍ରୀ ଦେଇଥିବା ଶ୍ୱେତପତ୍ର ଅନୁଯାୟୀ ଅପରାଧ କମିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାକୁ ବିରୋଧୀ ଚ୍ୟାଲେଞ୍ଜ କରିପାରିଲେ ନାହିଁ କି ଚ୍ୟାଲେଞ୍ଜ କରିପାରିବେ ନାହିଁ। ଗତ 9 ମାସରେ 90% ଅପରାଧ ଘଟଣାରେ ପୋଲିସ ଦୋଷୀକୁ ଧରିଛି, ରେକର୍ଡ ଦଣ୍ଡବିଧାନ ହୋଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ବିରୋଧୀ ଦଳ ରାଜନୀତି ନକରି ଏପରି ଉଦ୍ଦେଶ୍ୟରୁ ଦୂରେଇ ରୁହନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି।
ଆପଣ ଦେଖିବେ, ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଆମେ ଯେଉଁ କଥା ବିଧାନସଭାରେ ବାରମ୍ବାର ଉଠାଇବା ପରେ ମଧ୍ୟ ସରକାର କୌଣସି ପ୍ରକାର ନା ଗୃହ କମିଟି କଲେ, ନା ମୁଖ୍ୟମନ୍ତ୍ରୀ ଏ ବାବଦରେ ଥରୁଟିଏ ମଧ୍ୟ ବିଧାନସଭା ଭିତରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ବି ଆସିଲାନି। ଗତକାଲି ମଧ୍ୟ କବି ସୂର୍ଯ୍ୟନଗରରେ ଗୋଟେ ମର୍ଡର ହେଇଛି, କରେରେ ମଧ୍ୟ ହେଇଛି, ଭରତପୁରରେ ତ ଆମେ ଦୁଃଖୀ, ପୁଲିସ ମାନେ ସେଠି ବାଡ଼ା ବାଡ଼ା କରୁଛନ୍ତି। ଯେଉଁ ମା ମାନେ ଭୋଟ ଦେଇକରି ଏମାନଙ୍କୁ ଶାସନରେ ଆଣିଥିଲେ, ଠିକ୍ ଗୋଟେ ଦିନ ସମୟ ଆସିବ, ଆମ ମା ମାନେ, ଏ ରାଜ୍ୟର ମା ମାନେ ନିଶ୍ଚିତ ଭାବେ ତାଙ୍କୁ ମଧ୍ୟ ଶାସନରୁ ବାହାର ଦେଖାଇବା ପାଇଁ ସକ୍ଷମ ହେବେ।
ଏଇ 9 ମାସ 10 ମାସ ଭିତରେ, 9 ମାସ 9.5 ମାସ ଭିତରେ ଯେତିକି କ୍ରାଇମ୍ ଘଟିଛି, ଅଧିକାଂଶ 90% କ୍ରାଇମ୍ରେ ଅନ୍ତତଃ ପୁଲିସର ତାର ସକ୍ଷମତା ଦୃଷ୍ଟିକୋଣରୁ 24 ଘଣ୍ଟାରୁ 48 ଘଣ୍ଟା, 72 ଘଣ୍ଟା, ମ୍ୟାକ୍ସିମମ୍ 72 ଘଣ୍ଟା ଭିତରେ ସେମାନେ ଆସାମୀମାନଙ୍କୁ ଧରିଛନ୍ତି ଏବଂ କୋର୍ଟ ଫରୱାର୍ଡ଼ କରିଛନ୍ତି। ଏବେ ନୂଆ ଆଇନ ଅନୁଯାୟୀ, ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଆଜି 18 ଜଣ ଲୋକଙ୍କୁ ଏଇ 9 ମାସ ଭିତରେ ତାଙ୍କୁ ଦଣ୍ଡବିଧାନ ବି କରାଯାଇ ସାରିଲାଣି। ଇଏ ହେଉଛି ନିଶ୍ଚିତ ଭାବରେ ଏକ ରେକର୍ଡ଼ ପରିମାଣର ଦଣ୍ଡବିଧାନ ବି।